ଆଇଟମ୍ କ'ଣ?
ବୋଇତାଳୁ ତରକାରୀ, ଗୋଟେ ମିକ୍ସଚର ତରକାରୀ,
କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା, ଡାଲି।
ଆଜି ସ୍ପେଶାଲ ଦିନ ନା କ'ଣ?
ଆଜି ସବୁଠୁ ସୁପର।
ଆଚ୍ଛା, ଠିକ ଅଛି।
ଏଇଟା ହବନି।
କୋଉ ପଟେ ଅଛି?
ସେପଟେ ଗ୍ୟାସ୍ ପାର ଅଛି, ସେଠି କଟା।
କ'ଣ ଏଇଟା ମାନେ ଏଇଟା ଏଇ ରୋଷେଇଟା ଚୁଲିରେ ହବ?
ହଁ।
ଆଉ ପନିରଟା ହେଉଛି ଗ୍ୟାସରେ ହବ। ଆଚ୍ଛା, ଠିକ ଅଛି।
ପୋଡ଼ିଗଲାଣି ଲଙ୍କାଟା।
ଆଚ୍ଛା। ତ ଏଠି ସଞ୍ଜନା ପରିବା କାଟୁଥିଲା, ଏବେ ତା ପାଖରେ ଆସିକି ସାନମା ବସିଗଲେ। ସାନମା ଏଠି ପରିବା କ'ଣ କାଟିଦେବେ ଭାବିଲେ ତାକୁ ଟିକେ ହେଲ୍ପ ହେବ, ସେଥିପାଇଁ ଆସିକି ତା ସାଙ୍ଗରେ ଯୋଗଦାନ ଦେଇ ଦେଇଛନ୍ତି। ତ ସାନମା କହୁଛନ୍ତି ଏବେ କ'ଣ କହୁଛ, ଚୁଲିରେ ରାନ୍ଧିବା ପାଇଁ। ଚୁଲିରେ ରାନ୍ଧିଲେ ଟେଷ୍ଟଟା ଭଲ ଲାଗେ। ହଁ, ଏଇଟା ଠିକ୍ କଥା, କିନ୍ତୁ ଚୁଲି ରୋଷେଇ ଆଉ କିନ୍ତୁ ଗ୍ୟାସ୍ ରୋଷେଇ ବହୁତ ଫରକ ଅଛି।
ଯାଉ ଯାଉ ଦେଇ ଭଜାଟା ବସେଇଛି।
ତ ଏଇଟା କ'ଣ ହେଉଛି?
ଏଟା ପୋଟଳ ଆଳୁ କଷା ହଉଛି।
ଆଉ ସବୁ ସରିଗଲା ନା ବାକି?
ସରିଗଲା, ପନିର ହେଇଗଲା, ମିକ୍ସଚର ତରକାରୀ ହେଇଗଲା, ଡାଲି ହେଇଗଲା, ଖଟା ହେଇଗଲା।
ସବୁ ସରିଗଲା ନା?
ସବୁ ହେଇଗଲା।
ଏଇଟା ଲାଷ୍ଟ?
ଏଟା ଲାଷ୍ଟ।
ହଉ, ଠିକ୍ ଅଛି।
ଆମ ସିପୁନ ଭାଇ ଆସିଗଲେ।
ଏଇଟା ସରିବ, ତାପରେ ଖାଇବା। ଦେଖିଲୁ ଭାଇ, ଦିଟା ବେଲୁନ ଦେଲା।
ଭାଇ।
ସେ ବେଲୁନ ପାଇଁ କାନ୍ଦୁଥିଲା କି?
ଆଉ
ତ କାଟି ନାଇଁ, ଡେରି ହେଲା, ବସିଲା ମାନେ କେତେବେଳେ କରିବ କରୁ, ନହେଲେ ମୁଁ ରୋଷେଇ କରିବି।
ଏଇ ସେ କାନ ଫୁଲ ବାଲା ଯାହା କହିବି, ମୁଁ କଣ କରିବି?
କାନ ଫୁଲ ବାଲା ଦୋଷ କଣ? ତମର ଯଦି ଚିନ୍ତା ଥାନ୍ତା ଗୋଟେ କାମ କରୁଛୁ, ପଛରେ ରଖୁନ ଆଉ କୋଉଠି ଆସିବ। ତମର ଚିନ୍ତା ନଥିଲା, ସେଥିପାଇଁ ବସିଲ ସମସ୍ତେ।
ମୋ କାନ ପା ଖାଲି ଥିଲା, ଗୋଟେ ହଜିଗଲା, କୋଉଠି ଗଳି ପଡିଛି, ତା ପେଞ୍ଚ କୁଆଡେ ପଡିଯାଇଛି। ମୁଁ ଦେ ଗ୍ୟାସ୍।
ସମସ୍ତେ।
ତ ମାମନା, କେମିତି ହେଇଛି?
ଟେଷ୍ଟି।
ବାବୁ, କେମିତି ଲାଗୁଛି?
ବାବୁ, କଣ କେମିତି ଲାଗୁଛି? ଆଜି ଆମର ଭୋଜି।
କଦଳୀ ପତ୍ରରେ ଖାଇବା କିନ୍ତୁ ମଜା ଅଲଗା।
ତରକାରୀ ଆପଣ ରୋଷେଇ କରିଛନ୍ତି।
ତରକାରୀ କେମିତିଆ ଟେଷ୍ଟ ହେଇଛି କୁହ।
ଭଲ ଅଛି।
ଏ
ଇଆଡ଼େ କଣ ସିଆଡ଼େ କଣ?
କୋବି ତରକାରୀ କେମିତି ହେଇଛି?
କୋବି ତରକାରୀ କେମିତି?
ସେଇଟା ବା ଦେଇ ନନା ଆଇଲେଣି ଲୋ।
ନନା ସେ ଖାଇଦେଲା।
ଡାକୁନା କାଇଁ ମା ଡାକି।
ଚୁଟି ଆଗକୁ ପକେଇନି।
କ'ଣ ହେଇଛି ମୁଁ କହିବି ଖାଇସାରେ, ଖାଇକି ତାପରେ କହିବି କେମିତିଆ ଟେଷ୍ଟ ହେଇଛି।
ଆଜି ଆମ ସାନ ବାପାଙ୍କର ଶ୍ରାଦ୍ଧ, ଭାତ, ଡାଲି, ମିକ୍ସଚର ତରକାରୀ, କଦଳୀ ଆଳୁ ଭଜା, ପୋଟଳ ଆଳୁ ରସା, ପନିର ତରକାରୀ, ଖଟା।
ଭଲ ହେଇଛି। ରୁବି, କହ କେମିତି ହେଇଛି? କହୁନୁ।
ସବୁଠୁ ପନିର ତରକାରୀଟା ଟେଷ୍ଟ ହେଇଛି। ନା, ଏବେ ପଳା। ଏଇ ଝିଅ ପଳା।
ମାମା, ଭାତଟା ଘୋରେଇ ଦେଲୁ।
ଏଇ।
ଭଲ ଲାଗୁଛି। ଓକେ।
କଣ ସଞ୍ଜନା ଘର ହେଇଛି?
ଏଇ ଝିଅ।